ଛତିଆବଟରେ ଲୀଳା କରିବେ ପ୍ରଭୁ ଜଗନ୍ନାଥ। ବୁଲିବ ବାରହାତ ଖଣ୍ଡା, ମ୍ଲେଚ୍ଛମାନଙ୍କୁ ସଂହାର କରିବେ ପ୍ରଭୁ। ଏହାପରେ ହେବ ଧର୍ମ ସଂସ୍ଥାପନ। ନୀଳାଚଳରେ ଲୀଳା ରଚି ଛତିଆବଟକୁ ଆସିବେ ମହାପ୍ରଭୁ। ମ୍ଲେଚ୍ଛଙ୍କୁ ସଂହାର କରିବା ପରେ ଧର୍ମ ସଂସ୍ଥାପନା ହେବ। ଛତିଆବଟରେ ସମସ୍ତ ଦେବାଦେବୀଙ୍କ ସହିତ ସାଧୁ ସନ୍ଥ ହାଟ ଲଗାଇବେ। ଏହାପରେ କଳା ଧଳା ଘୋଡ଼ା ନାଦ କରି ଉଠିବେ ମହାପ୍ରଭୁ। ବାରହାତ ଖଣ୍ଡା ବୁଲାଇ ମ୍ଲେଚ୍ଛମାନଙ୍କୁ ନାଶ କରିବେ। ଆଉ ଏହି ସମୟ ଆଦୌ ଡେରି ନାହିଁ ବୋଲି ମାଳିକା ଭକ୍ତମାନେ କହିବା ଆରମ୍ଭ କଲେଣି। କାରଣ ଶ୍ରୀମନ୍ଦିରରୁ ଯେଉଁଭଳି ବାରମ୍ବାର ସଂକେତ ମିଳୁଛି, ଗୋଟେ ପରେ ଗୋଟିଏ ଅଘଟଣ ଘଟୁଛି। ଆଉ କିଛି ଦିନ ପରେ ଯେତେବେଳେ ପାପୀମାନଙ୍କର ଦୌରାତ୍ମ୍ୟ ବେଶ ବଢ଼ିଯିବ, ସେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ଆସିବେ ଛତିଆକୁ, ଆଉ ସାରା ଓଡ଼ିଶା ଦେଖିବ ପ୍ରଭୁଙ୍କ ଲୀଳା। ଛତିଆ ବଟରେ ଏବେ କଳା ଧଳା ଘୋଡ଼ାରେ ବସି ଜଗା ବଳିଆ ଦୁଇ ଭାଇ ପୂଜା ପାଉଥିବା ବେଳେ ସେଇ ଦୁଇ ଘୋଡ଼ା ନାଦ କରିବେ, ବାରହାତ ଖଣ୍ଡା ବୁଲାଇ ଘୋଡ଼ାରେ ବୁଲିବେ। ସେହି ସମୟରେ ଅନେକ କିଛି ଘଟଣା ଘଟିବ। ପାପୀମାନେ ଚିତ୍କାର କରି ଉଠିବେ। ସମୁଦ୍ରରୁ ଜୁଆର ମାଡ଼ି ଆସି ଶ୍ରୀମନ୍ଦିର ନୀଳାଚଳ ବାନା ଛୁଇଁବ। ଚାରିଆଡ଼େ ହାହାକାର ହୋଇଯିବ। ଭକ୍ତମାନେ ମେଳି ହୋଇ ଭଗବାନଙ୍କୁ ପୂଜାର୍ଚ୍ଚନା କରିବେ। କେବଳ ଏତିକି ନୁହେଁ, ଭକ୍ତ ଭଗବାନଙ୍କର ମିଳନ ବି ହେବ। ଆଉ ପାପୀମାନଙ୍କୁ ବିନାଶ କରିବା ପରେ ଆରମ୍ଭ ହେବ ସତ୍ୟଯୁଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।